ନୂଆପଡ଼ା ସହର ସ୍ଥାନୀୟ ଟେଷ୍ଟି ଟ୍ରିଟ୍ ରେଷ୍ଟୁରାଣ୍ଟଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ବିଶ୍ଵ ଅଣ୍ଡା ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସଚିଦାନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାଧାରଣତଃ ଦୈନନ୍ଦିନ ଜୀବନରେ ଅଣ୍ଡାର ବ୍ୟବହାରକୁ ନେଇ ଆଲୋଚନା କରାଯାଇଥିଲା। ଅଣ୍ଡା ପ୍ରତ୍ୟେକ ଲୋକଙ୍କ ପାଇଁ ହିତକର ଏବଂ ଏହାକୁ ଆମେ ସବୁଦିନ ଖାଇପାରିବା ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ କୁକୁଡ଼ା ଚାଷୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ବହୁଳ ସଂଖ୍ୟାରେ କୁକୁଡ଼ା ଚାଷ କରି ଅଣ୍ଡା ଉତ୍ପାଦନ କରିବା ପାଇଁ ବିଭାଗ ତରଫରୁ ଆହ୍ୱାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା।
ଆଜ୍ଞା ନମସ୍କାର। ମୁଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୂଆପଡ଼ା। ଆଜିର ଏଇ ଯେଉଁ ଅଣ୍ଡା ଦିବସ ଉପଲକ୍ଷେ ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆମର ଜିଲ୍ଲାବାସୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆମର ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ବିଷୟରେ ଟିକେ ଖାଲି କହିଦିଏ। ଆଜିର ପ୍ରୋଗ୍ରାମ ଭିତରେ ଆମର ଥିଲା, ଆମେ ଦୁଇଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଖରେ ଆଲୋଚନା ଚକ୍ର ମଧ୍ୟ ରଖିଥିଲୁ। ଅଣ୍ଡା କିପରି ଆମ ଶରୀର ପାଇଁ ଏବଂ ଆମର ବୃଦ୍ଧି, ମାନସିକ ଏବଂ ଶାରୀରିକ ବୃଦ୍ଧି ପାଇଁ କେମିତି ଦରକାର, ତା ଉପରେ ରଖିଥିଲୁ। ଏବଂ ତତ୍ ସହିତ ସେମାନଙ୍କୁ ମଧ୍ୟ ତାଙ୍କର ଆଜି ତାଙ୍କର ଖାଦ୍ୟ ପାଇଁ ଆମେ ଅଣ୍ଡା ଏବଂ ସ୍ନାକ୍ସ ବିଭିନ୍ନ ପ୍ରକାରର ଦେଇଥିଲୁ। ସେଥିରେ ଅଛି ଆମର ସରସ୍ୱତୀ ହାଇସ୍କୁଲ କୁରୁମପୁରୀ, ସେଠି ମଧ୍ୟ ଆମେ ଦେଇଥିଲୁ। ଆମର ଯେଉଁ କଣା ଭୈରା ହାଇସ୍କୁଲ ତନୱାଟ, ଯେଉଁଠି ପିଲାମାନେ ଅନଗ୍ରସର, ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆମେ ମଧ୍ୟ ଅଣ୍ଡା ଦେଇଥିଲୁ, ଅଣ୍ଡା ଏବଂ ସ୍ନାକ୍ସ ଦେଇଥିଲୁ। ଏବଂ ତା ସହିତ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟ ନୂଆପଡ଼ା, ସେଠି ମଧ୍ୟ ଆମର ବଣ୍ଟନ କରାଯାଇଥିଲା। ଏବଂ ଆମର ହୋଲି ହୋମ୍ ଏଜୁକେସନ୍ କମ୍ପ୍ଲେକ୍ସ ସିନାପାଲି, ଯେଉଁଠି ଆମର ଅର୍ଫାନ ଲୋକମାନେ ଅଛନ୍ତି, ସେଠି ମଧ୍ୟ ଆମେ ଏଠି ଅଣ୍ଡା ଦେଇଥିଲୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଅଣ୍ଡାର ବିଶେଷ ଉପକାରିତା ବିଷୟ ଉପରେ ମଧ୍ୟ ଆଲୋକପାତ କରାଇଥିଲୁ।
ସାର୍, ଆଜି ହେଉଛି ୱାର୍ଲଡ ଏଗ୍ ଡେ, ଏଟା କି ନେଇକରି କାଣା କହ?
ଆଜି ବିଶ୍ୱ ଅଣ୍ଡା ଦିବସ ଅବସରରେ ଜିଲ୍ଲା ଆମର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଠି ପାଳନ କରାହେଉଛି, ଯେଉଁଟାକି ଆମର ସମସ୍ତ ଅଗ୍ରଣୀ ଚାଷୀ ଏବଂ ୱିମେନ୍ SHG ମାନଙ୍କୁ ଡକାହେଇଛି ଏବଂ ବ୍ଲକ ସ୍ତରୀୟ ଭେଟେନାରୀ ଅଫିସର୍ସ ସମସ୍ତେ ଆସିଛନ୍ତି। ଆଜି ଆମେ ଏଠି ପାଳନ କରାହେଉଛି ଯେଉଁ ଅଣ୍ଡାର ଆବଶ୍ୟକତା, ଯେଉଁଟାକି ଅଣ୍ଡାରେ ସବୁ ନ୍ୟୁଟ୍ରିଏଣ୍ଟସ୍, ପୁଷ୍ଟିକର ଖାଦ୍ୟ ଭରପୁର ରହିଛି, ଯେଉଁଟାକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରହିଛି। ଯେହେତୁ ଆମର ଏଇଟା ଗୋଟେ ଟ୍ରାଇବାଲ୍ ବେଲ୍ଟ, ଯେଉଁମାନେ ତାଙ୍କର ବାର ତିଥି ନେଇକୁ ମାନେ ଅଣ୍ଡା ଗ୍ରହଣ କରନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଣା ହେଇଛି ଯେ ଅଣ୍ଡା ଆପଣମାନେ ପ୍ରତ୍ୟେକ ଦିନ ଖାଇପାରିବେ। ତେଣୁ ଯେମିତି କହୁଥିଲେ କି ଆମର ଓଲ୍ଡ ଏଜ୍ ହେଲେ କି ଆଉ ତାକୁ ଗୋଟେ ଅଣ୍ଡା ଦରକାର ଏବଂ ତାର କମ୍ ଏଜ୍ର ଯେଉଁମାନେ ଅଛନ୍ତି ସେ ଦୁଇ ତିନିଟା ବି ଖାଇପାରିବେ।